ମୋତେ ସୁଯୋଗ ମିଳିଥିଲା ତମ ଭଳିଆ ଛୋଟ ଛୁଆମାନଙ୍କ ସହିତ ଗୋଟେ ହଷ୍ଟେଲରେ କଥା ହେବା ପାଇଁ। ଗୋଟେ ଆବାସିକ ସ୍କୁଲର ପିଲାମାନେ ହଷ୍ଟେଲରେ ଯେଉଁମାନେ ରହୁଛନ୍ତି, ମୁଁ ତାଙ୍କ ସହିତ କଥା ହେଉଥିଲି। ଆଜି ତମମାନଙ୍କ ସହିତ ପଦେ ଦି ପଦ କଥା ହେବି, ଆଉ ବେଶୀ କିଛି ତମମାନଙ୍କୁ କହିବାର ନାହିଁ। ତମମାନେ କ'ଣ କ'ଣ କଲଣି ମୁଁ ସବୁ ଦେଖି ସାରିଲିଣି। ବର୍ତ୍ତମାନ ତମଠୁ ମୋତେ ଶିଖିବାର ଅଛି। ମୁଁ ସେ ପିଲାମାନଙ୍କୁ ଯାହା ପଚାରିଥିଲି ତମମାନଙ୍କୁ ପଚାରିବି, ମୋତେ ଉତ୍ତର ଦେବ। ଗୋଟେ ଲୋକ କ'ଣ, ଗୋଟେ ଲୋକ କିମ୍ବା ତମ ଭଳିଆ ଗୋଟେ ଛୁଆ ଗୋଟେ ରୁମ୍ ଭିତରକୁ ପଶିଲା। କୁଆଡ଼େ ପଶିଲା? ସେ ଦେଖିଲା ସେଇଟା 5ଟା ପକେଟ ଅଟା ଅଛି। କ'ଣ ଅଛି? ଅଟା ଜାଣ ନା? ଅଟା ଜାଣ ନା? କ'ଣ ଅଟାରେ କ'ଣ ହୁଏ? ବଢିଆ। କିଏ କିଏ ରୁଟି କରୁଛ? ପରଠା, ଆରେ ଚପାତି। ସେ କ'ଣ ଦେଖିଲା? 5 ପକେଟ ଅଟା ଅଛି। ତା ପଛେ ପଛେ ଆଉ 5-10ଟା ପିଲା ପଶିଲେ ସେ ରୁମ୍ ଭିତରେ। କିଛି ନାହିଁ ରୁମରେ। କ'ଣ ଅଛି? 5 ପକେଟ ଅଟା ଅଛି। ସେମାନେ ବାହାରକୁ ବାହାରିଲେ। ତାଙ୍କ ଗୁରୁମା ତାଙ୍କୁ ପଚାରିଲେ, କ'ଣ ଦେଖିଲ? କ'ଣ ପଚାରିଲେ? କ'ଣ କହିଥିବେ ଛୁଆମାନେ? ଆଚ୍ଛା, ତମ ଭିତରୁ ବର୍ତ୍ତମାନ 12 ଜଣ ସେ ଭିତରକୁ ଯାଇଥିଲ। ତୁ ଦେଖିଲୁ ଅଟା 5 ପକେଟ, ତୁ କ'ଣ ଦେଖିଲୁ? ତୁ କ'ଣ ଦେଖିଲୁ? ତୁ କ'ଣ ଦେଖିଲୁ? ସେ ଡରିଗଲାଣି, କହିଲା କ'ଣ ସେଇ ପ୍ରଶ୍ନଟାକୁ 3 ଜଣଙ୍କୁ ପଚାରୁଛନ୍ତି। କ'ଣ ଦେଖିଲୁ ତୁ? ତୁ କ'ଣ ଦେଖିଲୁ? 5 ପକେଟ ଅଟା। ସେ ମାଙ୍କଡ଼ ଗୁଡ଼ାକ ଟିକେ ଅଲଗା ଅଲଗା ମାଙ୍କଡ଼ ଥିଲେ, ତମ ଭଳିଆ ଭଲ ପିଲା ଗୁଡ଼ାକ। ସେ ମାଙ୍କଡ଼ କେମିତିକା ମାଙ୍କଡ଼ ଥିଲେ ଜାଣିଛ? ଗୋଟେ ଛୁଆ କହିଲା ମୁଁ 5 ପକେଟ ଅଟା ଦେଖିଲି। ଆଉ ଗୋଟେ ଛୁଆ କହିଲା ଗୁରୁଜୀ ମୁଁ ଟିକେ ଯାଇକି ପକେଟ ଗୁଡ଼ାକ ଓଲଟା ପାଲଟି କରିଦେଲି, ମୁଁ ଦେଖିଲି ହାତୀ ବ୍ରାଣ୍ଡର ଅଟା। କ'ଣ ଦେଖିଲା? ଆଉ ଜଣେ କହିଲା ଗୁରୁଜୀ ମୁଁ ଆଉ ଟିକେ ଛୋଟିଆ ମାଙ୍କଡ଼ଟା, ମୁଁ ତାର ପ୍ରାଇସ୍ ଦେଖିଦେଲି କେତେ ଟଙ୍କା ଗୋଟେ ଗୋଟେ ଅଟା ପକେଟ। ତମମାନେ କ'ଣ କ'ଣ ଦେଖିଲ? ସେ ମାଙ୍କଡ଼ କ'ଣ ଦେଖିଲା? କିଏ ହାତୀ ବ୍ରାଣ୍ଡ ଅଟା ଦେଖିଲା, କିଏ ତାର ଓଲଟେଇକି ଏମଆରପି ଦେଖିଲା ନା? ବିସ୍କେଟ ପକେଟ କିଏ କିଏ ଖାଇଛ? ଛୋଟ ବିସ୍କେଟ ପକେଟ ହାତ ଟକା। ବାବା, ଆମ ବେଳକୁ ବାବା ଏମିତି ଛୋଟ ବିସ୍କେଟ ପକେଟ ଦାମ ଗୋଟେ ମିଳୁଥିଲା। ଗୋଟେ ପ୍ୟାକେଟକୁ 3 ଭାଗ କରିକି ବାପା ମା ଦଉଥିଲେ। ସେତେବେଳେ ବାପା ହାତ ପକା ଇଞ୍ଜିନିୟର ଥାନ୍ତୁ, ଡକ୍ଟର ଥାନ୍ତୁ, ମେଞ୍ଚେ ଗେଞ୍ଜିବା ହଁ ମନା। ପୁରା ପୁରା ଧରି କାପୁଲ କାପୁଲ ଚଳିବନି। ଗୋଟେ ପ୍ୟାକେଟକୁ ୟାକୁ ଦିଟା, ତାକୁ ଦିଟା, ତାକୁ ଦିଟା। ସୁବିଧା ମିଳିଲେ ମୋ ଭଳି କିଏ ମାଙ୍କଡ଼ ଥିଲା ସାନ ଭଳିଠୁ ଛଡ଼ା ଛଡ଼ି କରିକି ଆଉ ଗୋଟେ ଏକ୍ସଟ୍ରା ଖାଇ ଦେଇପାରିବ, କିନ୍ତୁ ଦି ଦିଟା। ତମମାନଙ୍କ ଭିତରୁ କିଏ ବିସ୍କେଟ ପକେଟର ଏମଆରପି ଦେଖିଛ? ହାତ ଟେକ। ହେଁ, ଇରେ ବାବା, ତୁ ଅଧା ଦେଖିଛୁ ମାନେ ଅଧା ଦେଖିଛୁ। ବିସ୍କେଟ ପକେଟର ଏମଆରପି କେତେ? ବାବା 22 ଟଙ୍କା, 10 ଟଙ୍କା ନା ବଡ଼ ଖାଇଛି ତାର 10 ଟଙ୍କା କହିଲାଣି। 20, ବାବା ରେ ବା, 50 ବି ଖାଇଛି ଛୁଆ, 50 ଦେଖିଛି। ଏ ଛୁଆ ସେମିତି କଣ କଲା, ହାତ ଡାଲ ସିଏ ସବୁ ଏମଆରପି ଦେଖିଦେଲା। ଆଉ ଜଣେ କହିଲା ଗୁରୁଜୀ ମୁଁ 5ଟା ଯାକ ଅଟା ପକେଟର ରେଟକୁ ମିଶେଇ ଦେଲି, ମୁଁ ଦେଖିଲି ସବୁ ଯାକ ମିଶେଇଲେ 175 ଟଙ୍କା ହଉଛି। ବୋଲେ ହଇରେ ମାଙ୍କଡ଼, ତମମାନେ ରୁମକୁ ଗଲ, କଣ ଦେଖିଲେ? କିଏ କହୁଛି 5 ପକେଟ ଅଟା ଦେଖିଲା, କିଏ କହୁଛି 5 ପକେଟ ହାତୀ ବ୍ରାଣ୍ଡ ଅଟା ଦେଖିଲା, କିଏ କହୁଛି 35 ଟଙ୍କା ଲେଖା ହେଇଥିବା ଏମଆରପି ଦେଖିଲା, କିଏ କହୁଛି ମିଶେଇଲେ 175 ଦେଖିଲା। ଆଉ ଗୋଟେ ଛୋଟ ଛୁଆ ଏ କୁନି ପ୍ରବଚକ ଭଳିଆ ଥିଲା, ଏମିତି ମୁଣ୍ଡ କୁଣ୍ଡ କୁଣ୍ଡ କହିଲା ଗୁରୁଜୀ ମୁଁ ନା ଏମଆରପି ଦେଖିନି, ମୁଁ ମୋ ସାଙ୍ଗକୁ ପଚାରିଲି କଣଟା, ସିଏ କହିଲା ଅଟା। ଯେମିତି ଅଟା କହିଲା ଗୁରୁଜୀ ମୁଁ ଏମଆରପି ଦେଖିନି, କେତେ ପକେଟ ଦେଖିନି, ମତେ ତ ମନ ପଡ଼ିଲା ମୋ ବୋଉ ମୋ ମମି ତାକୁ ଏମିତି ଟିକେ ଗୁଳା ଗୁଳା କରିକି ଏମିତି ବେଲିକି ଫୁଲକଉଛନ୍ତି। ମୁଁ ଇଏରେ ବାପା, ସିଏ ଯେମିତି ଫୁଲା କଥା କହିଦେଲା, ମୁଁ କହିଲି ସେଇଠୁ କଣ ଦେଖିଲୁ?
ଖାଇଲେ ବଢିଆ ଲାଗିବ। କଣ ଖାଇଲେ ବଢିଆ ଲାଗିବ? ଜଣେ କହିଲା, ସାଥିରେ ଆଚାର ଥିଲେ ବଢିଆ, ଛତୁ ଚିଲି ଥିଲେ ବଢିଆ, ପନିର ଚିଲି ଥିଲେ ବଢିଆ, ନହେଲେ ରାମଦେବ ବାବାଙ୍କ ନୁଡୁଲ୍ସ ଟିକେ ଥିଲେ ବି ବଢିଆ। ରୁମରେ କଣ ଥିଲା? ରୁମରେ କଣ ଥିଲା? ରୁମରେ କଣ ଥିଲା? ପିଲା କଣ ଦେଖିଲେ? କିଏ ଅଟା, କିଏ ଶେଷ ମାଙ୍କଡ କଣ ଦେଖିଲା? ଫୁଲକା ରୁଟି, ମୋଡ଼ ଗେମ୍ଫା, ଓଡ଼ିଆ। ତମେ ସେମିତି କୁନି କୁନି ଛୁଆ। ମୁଁ ଭଞ୍ଜନଗରରେ ବସରେ ବସିଲି 12ଟା ବେଳେ, ମତେ ସତ୍ୟସାଇ ମାର୍ଗ ଛକରେ ଓହ୍ଲେଇ ଦିଆଗଲା 4ଟା ବେଳେ। ମତେ ଜୀବନ ଜ୍ୟୋତି ଆସିକି ମତେ ତାଙ୍କ ଘରକୁ ନେଇଗଲା। ମତେ ଘରର ମା ଛେନାପୋଡ଼ ଲଡୁ ଦେଲେ। ବର୍ଷା ଧୁମ୍ ଛେଚିଲା। ଯେମିତି ବର୍ଷା ଛାଡ଼ିଲା, ଗଳା ମାରି ମନ୍ଦିରକୁ ପଶିଗଲି। ଦେଖିଲି ଦି ଚାରିଟା ଅଟା ପ୍ୟାକେଟ ଭିତରେ ବୁଲୁଛନ୍ତି। ଏଇଗୁଡ଼ାକ କାହାର ଗାଲ ଗୋଲିଆ, କିଏ ତବଲା ଟୁମ୍ପୁର ଟୁମ୍ପୁର କରୁଛି, କିଏ ଶାଢ଼ୀ ପିନ୍ଧିଛି, କିଏ ଧୋତିର କଛା ଫିଟି ଯାଉଛି ବୋଲି ଗେଞ୍ଜି କରୁଛି। ମୁଁ ଦେଖିଲି ଆଉ ଅଟା ପକେଟ କୁଆଡ଼େ ଗଲେ। ଦେଖୁ ଦେଖୁ ବର୍ଷାରେ ମା ମାନେ ଗୋଟେ ଗୋଟେ ଅଟା ପକେଟ ଧରିକି ଭିତରକୁ ଆସିଲେ। ତୁମକୁ ସିନା ଦିଶିଲା ଏକଲବ୍ୟ ବାଳ ବିକାଶ କେନ୍ଦ୍ରର 20 ଝିଅ, 30 ପୁଅ, ମୁଁ ହଉଛି ଶେଷ ମାଙ୍କଡ଼। ମତେ କଣ ଦେଖାଯାଉଥିବ କହ? କିଏ କହିବ? ମତେ 30 ପୁଅ ଦେଖା ଯାଉନି, ମତେ 20 ଝିଅ ଦେଖା ଯାଉନି, ମତେ ଓଡ଼ିଶୀ ଟାହିଆ ଦେଖା ଯାଉନି, ମତେ ତବଲା ଦେଖା ଯାଉନି, ମତେ ତମର କେତେ ନମ୍ବର ବାର୍ଷିକ ଉତ୍ସବ ଦେଖା ଯାଉନି, ମତେ ତମ ମମି ମାନେ ଦିଶୁନାହାନ୍ତି, ମତେ ତମ ପାପା ଦିଶୁନାହାନ୍ତି। ମୁଁ ଏ ଅଟା ଗୁଡାକ ରୁଟି ହେବାର ଦେଖୁଛି। କରୋନା ହେଇଥିଲା ନା ମା? ଛୋଟ ଛୁଆଙ୍କୁ ମୁଁ ଅଶୁଭ କଥା କହିବିନି। ତମ ଭଳିଆ ବହୁତ ଛୁଆଙ୍କୁ ତାଙ୍କ ବାପା ମା ଛାଡ଼ିକି ପଳେଇଲେ। କେତେ ବୟସ ହେଇଥିଲା? କାହାକୁ 36 ବର୍ଷ, କାହାକୁ 24 ବର୍ଷ। କିଏ ନୂଆ ବାହା ହେଇକି ତମ ଭଳିଆ ଛୋଟିଆ ଛୁଆଟେ ଜନ୍ମ ହେଇଥିଲା, ମରିଗଲେ। ବୟସ କେତେବେଳୁ ପଳେଇବ। ଶଙ୍କରାଚାର୍ଯ୍ୟ କହନ୍ତି କାଳ କ୍ରୀଡ଼ତି। କ୍ରୀଡ଼ତି ମାନେ ଖେଳୁଛି। କିଏ କିଏ? କାଳ। କାଳ ମାନେ କୋଉଠି ଅଛି? ଥିବ ଘଣ୍ଟା କାଇଁ? ଏଇ ଦେଖ ଦେଖ, ମୁଁ ଟିକେ ଉଠେଇକି ଆଣେ। ଠୁପୁକୁ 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 ବୁଲୁଛି। କାଳ କ୍ରୀଡ଼ତି, ଖେଳୁଛି। 4ଟା ହେଇଥିଲା ମୁଁ ବସ୍ ଓହ୍ଲା ବେଳେ, ରାତି 7 ହେଇଗଲାଣି। କାଳ କ୍ରୀଡ଼ତି ଗଚ୍ଛତି ଆୟୁ। ମତେ ଯାହା ବୟସ ହେଇଥିଲା, ମୋ ମରଣ ଆଡ଼କୁ 3-4 ଘଣ୍ଟା ଆହୁରି ପାସ୍ କରିଗଲାଣି। 4ଟା ବେଳେ ଓହ୍ଲିଥିଲି, 7ଟା ହେଇଗଲା। ଏଇ ଦେଖୁ ଦେଖୁ ମୋ ଆୟୁଷରୁ ଆହୁରି 3 ଘଣ୍ଟା ସରିଗଲାଣି। ରୁଟି ହେବା ଜରୁରୀ ମୋ ଛୁଆ। ମା ଅନେକ ରୁଟି ବେଲନ୍ତି, ସେକି ନ ଜାଣିଲେ ରୁଟି ଫୁଲେନି, ଚେମଡ଼ା ହେଇକି ରହିଯାଏ। ଯୋଉ ରୁଟିଟା ଫୁଲେ, ପରିପକ୍ୱ ହୁଏ, ଫୁଟବଲ ଭଳିଆ ଖପୁ ଖପୁ ଗେମ୍ପିବାକୁ ଭାରି ଭଲ ଲାଗେ। ରୁଟି ଜାଣେନି ମୁଁ ଶୂଦ୍ର ପାଟିରେ ପଶିବି ନା ବୈଶ୍ୟ ପାଟିରେ ପଶିବି। ରୁଟି ଜାଣେନି ମୁଁ ବ୍ରାହ୍ମଣ ପାଟିରେ ପଶିବି ନା ମୁସଲମାନ ପାଟିରେ ପଶିବି। ରୁଟି ଫୁଲେ, ତା କର୍ତ୍ତବ୍ୟ ଫୁଲିବା, ତେଣୁ ଫୁଲିଯାଏ। ତାକୁ ଯୋଉମାନେ ଖାଆନ୍ତି ଆନନ୍ଦରେ ଗଦଗଦ ହେଇଯାଆନ୍ତି। ତମେ ସପ୍ତମ ପଢିଥାଅ, ତମେ ନବମ ପଢୁଥାଅ, ତମେ କୁନି ପ୍ରବଚକ ହେଇଥା, ତୁମେ ଲିଙ୍ଗାଷ୍ଟକମ ଗାଉଥା, ତୁମେ ଏକଲବ୍ୟ ବାଳ ବିକାଶର ଗୋଟେ ଅଙ୍ଗ ହେଇଥା, ମୋ ଛୁଆ ଫୁଲିବା ଦରକାର ମୋ ଧନ। ଚେମଡ଼ା ରୁଟି ଚଳିବନି, ଫୁଲା ରୁଟି ହେବା ଦରକାର। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। କଲେକ୍ଟର ହେଇକି ଯୋଉଠି ବସିଥିବ, ତମକୁ ଦେଖିବା ପାଇଁ ଲୋକ ଧାଡ଼ି ବାନ୍ଧିଥିବେ। କଣ କାମ ଅଛି ଲୋକ ପଚାରିବେ। କାମ କିଛି ନାହିଁ। ଡେଥ୍ ସାର୍ଟିଫିକେଟ କରିବାର ଅଛି? ନୋ। Residential certificate? No. କିଛି କାମ ଅଛି କଲେକ୍ଟର ଅଫିସରେ? ନୋ। କୁଆଡ଼େ ଆସିଛ? ଏଇ ସେ ଯୋଉ ଲୋକ କଲେକ୍ଟର ହେଇକି ବସିନାହାନ୍ତି, ବଢିଆ ଲୋକ, ବହୁତ ବଢିଆ। ଚେମ୍ବର ଖୋଲିକି ଅଫିସରୁ ବାହାରିବେ, ମୁଁ ଟିକେ ଦେଖି ବୋଲି ପଳେଇ ଆସିଛି। କୋହଲି ପଛରେ ଲୋକ ଗୋଡ଼ାନ୍ତି, ଗାଙ୍ଗୁଲି ପଛରେ ଗୋଡ଼ାନ୍ତି, କପିଲ ଦେବ ପଛରେ ଗୋଡ଼ାନ୍ତି, ଶାହରୁଖ ଖାଁ ପଛରେ ଗୋଡ଼ାନ୍ତି, ଅନୁଭବ ମହାନ୍ତି ପଛରେ ଗୋଡ଼ାନ୍ତି। କୋଉଥିପାଇଁ? ଚଳଚ୍ଚିତ୍ରର ତାରକା ଯେତିକି, କ୍ରିକେଟର ଯେତିକି, ତାଠୁ ବହୁତ ଅଧିକ ଭଲ ବ୍ୟକ୍ତିତ୍ୱ। ଧୋନି ଏବେ ଖେଳୁଛନ୍ତି ମୋ ଛୁଆମାନେ? ଧୋନି କ୍ରିକେଟ ଟିମରେ ଅଛନ୍ତି? ନାହାନ୍ତି ନା? 100% ନାହାନ୍ତି। ଏବେ ଧୋନି ଯେତେବେଳେ ଷ୍ଟାଡିୟମକୁ ଓହ୍ଲୁଛନ୍ତି, ଲୋକମାନେ କଣ କରୁଛନ୍ତି କହିବ ମୋ ଛୁଆ? ଧୋନି ବ୍ୟାଟଟା ଧରିକି ଯେତେବେଳେ ଷ୍ଟାଡିୟମକୁ ଓହ୍ଲୁଛି, ଲୋକମାନେ କଣ କରୁଛନ୍ତି? ତମେ କେବେ ଦେଖିନା। ମୋବାଇଲର ଫ୍ଲାସ୍ ଲାଇଟ୍ ସମସ୍ତ। କିଏ ତାକୁ କହିଥିଲା? କିଏ ସେ ସ୍ୱପ୍ନ ଦେଖିନି ଏମିତି କଣ ଗୀତ ଗାଇଥିଲା? କହିଥିଲା ଯେ ମୁଁ ଷ୍ଟାଡିୟମକୁ ଆସିଲେ ଫ୍ଲାସ୍ ଲାଇଟ୍ ସବୁ ଅନ୍ କରିଦବା। ସମସ୍ତେ ତାଙ୍କର ଫ୍ଲାସ୍ ଲାଇଟ୍ ଅନ୍ କରିଦଉଛନ୍ତି। ହଜାର ହଜାର ଲୋକ ଧୋନି ଧୋନି ହୁ ହା ହଉଛନ୍ତି। Why? କୋଉଥିପାଇଁ? ଫୁଲା ରୁଟି ମୋ ଛୁଆ। କେବଳ କ୍ରିକେଟର ନୁହଁ, ଜଣେ ଭଲ ବ୍ୟକ୍ତିତ୍ୱ ମଧ୍ୟ, ଜଣେ ଭଲ ବ୍ୟକ୍ତି, ଯାହାକୁ ଦେଖିବା ପାଇଁ ଲୋକମାନେ ପାଗଳ ହୁଅନ୍ତି। ସାମ୍ପ୍ରତିକ ଭାରତ ଭୂମିରେ ଦେହ ଦେବାଳୟ ପ୍ରକ୍ତୋ ଦେବ ସନାତନ କୁହାଯାଏ। ମନ୍ଦିର କୋଉଠି ଅଛି ମତେ କୁହ ଜଲ୍ଦି ମୋ ଛୁଆମାନେ, କୋଉଠି ମନ୍ଦିର ଅଛି ଜଲ୍ଦି। ଜଣେ କହିଲା ଏଇଠି। ଜଲ୍ଦି ଜଲ୍ଦି, ମନ୍ଦିର କୋଉଠି? ପୁରୀ। ପୁରୀ କହିଲାଣି। ହଁ, ଜଲ୍ଦି। ଘଟଗାଁ। ଘରେ। ଘରେ କହୁଛି କଣ? ଦେଖ ଦେଖ, ଘରେ କହିଲାଣି। ହଁ, ମନ୍ଦିର କୋଉଠି? ସବୁଆଡେ। ମୋ ପିଲାମାନେ କହିଲେଣି ସବୁଆଡେ। କିଏ କିଏ କୋଉଠି କୋଉଠି କାଇଁ? ହେଇ ହେଇ ଦେଖ, ହାତ ଉଠା, ହାତ ଉଠା, ଜଲ୍ଦି ହାତ ଉଠା, ଦିଟା ଯାକ ହାତ ଏମିତି ଗୋଜିଆ କର ମନ୍ଦିରର ଉପରେ। ଜଲ୍ଦି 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 କୁହ, ଦେହ। ଏଇ ଦେଖ ବାନା ଉଡୁଛି। ହଁ, ଦେହ ଦେବାଳୟ ପ୍ରକ୍ତୋ ଦେବ ସନାତନ। ହେଇ ହେଇ, ଏଇଟା ମନ୍ଦିର, ଦେଖ ଦେଖ ଦେଖ, ଏଇ ମନ୍ଦିର ଦେଖ, ନିଜ ଦେହକୁ ଦେଖ, ଇଏ ମନ୍ଦିର। ତେଣୁ ରବୀନ୍ଦ୍ରନାଥ ଟାଗୋରଙ୍କୁ ଯେତେବେଳେ ଲୋକମାନେ କହିଲେ, ଏ ମାଙ୍କଡ଼ ଯିଏ ଭାରତରୁ ଆସିଛି, ଇଏ ତ ଚିଙ୍ଗୁଡ଼ି ଖାଏନି, ଇଏ ତ ଅଣ୍ଡା ଖାଏନି, ଇଏ କୁକୁଡ଼ା ଖାଏନି, ଇଏ ଛେଳି ଖାଏନି, ଇଏ କଣ ଜ୍ଞାନ ଥିବ ଆର? କଣ କହିଲେ ରବୀନ୍ଦ୍ରନାଥ ଟାଗୋର? କହିଲେ ସତ କଥା, ଆମ ଭାରତୀୟମାନଙ୍କ ପାଖରେ ଏଇ ପ୍ରୋବ୍ଲେମଟା ରହିଛି। କଣ ପ୍ରୋବ୍ଲେମ ରହିଛି? ଭାରତୀୟମାନେ ଭାବୁ ଦେହ ହଉଛି ମନ୍ଦିର। ପୁରୀରେ ମନ୍ଦିର ନାହିଁ ବାବା, ପ୍ରତୀକ ଅଛି। ଘଟଗାଁରେ ମନ୍ଦିର ନାହିଁ, ପ୍ରତୀକ ଅଛି। ଶିରିଡ଼ିରେ ମନ୍ଦିର ନାହିଁ, ତିରୁପତିରେ ମନ୍ଦିର ନାହିଁ, କାଶୀରେ ମଥୁରାରେ ମନ୍ଦିର ନାହିଁ, ପ୍ରତୀକାତ୍ମକ ଭାବେ ରହିଛି। ମନ୍ଦିର କୋଉଠି? ଏଇଟା ଦେହ ଦେବାଳୟ। ତେଣୁ ମତେ ବେଳେବେଳେ ଦୁଃଖ ଲାଗେ ଯେତେବେଳେ ହିନ୍ଦୁ ମୁସଲମାନ ମାନଙ୍କ ଭିତରେ ଫରକ ସୃଷ୍ଟି ହୁଏ। ମତେ ଲାଗେ ଯଦି ଆମେ ହିନ୍ଦୁ କହୁଛେ ଦେହ ଦେବାଳୟ, ଦେହଟା ମନ୍ଦିର, ପ୍ରକ୍ତୋ ଦେବ ସନାତନ, ସେ ଦେହ ଭିତରେ ଯିଏ ଅଛନ୍ତି ସିଏ ହଉଛନ୍ତି ଦେବତା। ତାହେଲେ ମୋ ଛୁଆମାନେ କହ, ମୁସଲମାନ ମାନଙ୍କର ଦେହ କଣ ମନ୍ଦିର ନୁହଁ? ମୁସଲମାନ ମାନଙ୍କର ଦେହ କଣ ମନ୍ଦିର ନୁହଁ? ଇସାଇ ଯେଉଁମାନେ, ଖ୍ରୀଷ୍ଟିଆନଙ୍କୁ ଯେଉଁମାନେ ପୂଜା କରୁ, ଯେଉଁମାନେ ଖ୍ରୀଷ୍ଟ ଧର୍ମ ଅବଲମ୍ବୀ, ଯେଉଁମାନେ ଯୀଶୁଙ୍କୁ ମାନନ୍ତି, ତାଙ୍କ ଦେହ କଣ ମନ୍ଦିର ନୁହଁ? ସେ ଭିତରେ କଣ ଭଗବାନ ନାହାନ୍ତି? କେବଳ ହିନ୍ଦୁର ଶରୀର ମନ୍ଦିର? ପ୍ରତ୍ୟେକଟି ଶରୀର ମନ୍ଦିର। ତେଣୁ ରବୀନ୍ଦ୍ରନାଥ ଟେଗୋର କହିଲେ, ଆମେ ଭାରତରେ ମନ୍ଦିରକୁ ମଲା ମଢ ନଉନା, କିଏ ମରିଗଲେ ଆମେ ତାକୁ ମଶାଣି ନେଇଯାଉ। ମନ୍ଦିରକୁ ଆମେ କଣ ନଉ? ଗାଧା ପାଧା କରି ଫୁଲ ଫଳ ପୁଷ୍ପ ଏସବୁ ଧରିକି ଯାଉ ଅର୍ପଣ କରିବା ପାଇଁ, ତ୍ୟାଗ ରୂପକ ଭାବେ ଅର୍ପଣ କରିବା ପାଇଁ। ଆମେ ମନ୍ଦିରକୁ ମଲା ମଢ ନଉନୁ, ଶବ ନଉନୁ। ଲୋକମାନେ କହିଲେ, କଣ ସବୁ ଭାଷଣ ଦଉଛ? ଇଏ ମୁଁ ପଚାରିଲି ଅଣ୍ଡା କଥା, ମାଛ କଥା, ମାଂସ କଥା, ଛେଳି କଥା, ତୁମେ କଣ ସେୟା କହିଲଣି? ନା, ଏହା ପରା ଭାରତୀୟ ମାନେ ଶରୀରକୁ ଯେହେତୁ ମନ୍ଦିର ଭାବୁ, ତେଣୁ ମନ୍ଦିରକୁ ମଲା ଛେଳି ନଉନା ଆମେ, ମଲା ଅଣ୍ଡା ନଉନା, ଅଣ୍ଡା ନଉନା ଆମେ। ଆମେ ମନ୍ଦିରକୁ ଚିଙ୍ଗୁଡ଼ି ମାଛ ନଉନା, ଶବ ଆମେ ମନ୍ଦିରକୁ ନଉନୁ, ଆମେ ଶବକୁ ମଶାଣିକୁ ନଉଛୁ। କାରଣ ଏ ମନ୍ଦିର, ଏ ପବିତ୍ର ମନ୍ଦିର। ମୋ ଛୁଆମାନେ, ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ତମେ କରୁଛ, ଯେତେବେଳେ ଘରକୁ ଫେରିବ ଏ ବୁଢା ଅଙ୍କଲ କଥା ମନେ ପକେଇବ। କହିବ, ଅଙ୍କଲ କହିଲେ ଫୁଲା ରୁଟି ହେବା, ପ୍ଲେନ୍ ରୁଟି କଥା କହିଛି, ଚେମଡ଼ା ରୁଟି କଥା କହିଛି, ଫୁଲା ରୁଟି କଥା କହିଛି। ଫୁଲା ରୁଟି ମାନେ ପୂର୍ଣ୍ଣ, ଯିଏ କେବଳ ପ୍ରେମ ଦବ, ଡକ୍ଟର ହଉ ପଛେ, ଯେବେ ଡକ୍ଟର ହବ, ଯେବେ ତମେ ଝିଅମାନେ ଭୁଲରେ ମା ବି ହେଇଯିବ, ଲେକ୍ଚର ବି ହେଇଯିବ, ଇଆଡ଼େ ମା ହେଇଯିବ, ଡକ୍ଟର ହବ, ମା ହବ, ଗୋଟେ ପୂର୍ଣ୍ଣ ମା ହବ, ବାପା ପୂର୍ଣ୍ଣ ବାପା ହବ, ପୂର୍ଣ୍ଣ ରାଷ୍ଟ୍ରପତି ହବ, ପୂର୍ଣ୍ଣ ପ୍ରଧାନମନ୍ତ୍ରୀ ହବ। ତୁମକୁ ଦେଖିବା ପାଇଁ ଲୋକ ପାଗଳ ହଉଥିବେ, ପ୍ରେମରେ ଉଲୁସି ଉଠୁଥିବେ, ତୁମକୁ ଦେଖିବେ ବୋଲି କେବଳ ତୁମ ପାଠ ପାଇଁ ନୁହଁ, ତୁମ ଗୁଣ ପାଇଁ ନୁହଁ, ତୁମ ରୂପ ପାଇଁ ନୁହଁ। ତେଣୁ ଏକଲବ୍ୟ ଆଢୁଆଳରେ, ଗଛ ଆଢୁଆଳରେ ଲୁଚି ଲୁଚି ଶିକ୍ଷା ପ୍ରାପ୍ତି କରୁଥିଲେ। ଜାଣିଛ ତମମାନେ? ଯେହେତୁ ସେ କ୍ଷତ୍ରିୟ ନଥିଲେ, ଯେହେତୁ ସେ କ୍ଷତ୍ରିୟ ନଥିଲେ, ଗୁରୁ ଦ୍ରୋଣଙ୍କର ଶିଷ୍ୟ ଗ୍ରହଣ କରିବା ପାଇଁ ସେ ଯୋଗ୍ୟ ନଥିଲେ। ପାଣ୍ଡବ ଏବଂ କୌରବ, ସିଏ 100 ଭାଇ, ଇଏ 5 ଭାଇ। ସେତେବେଳେ ଏମିତି ମାଇକ୍ରୋଫୋନ ନଥିଲା, ନିସ୍ତବ୍ଧ ଶାନ୍ତ ବାତାବରଣ ଥିଲା। ରାସ୍ତାରେ ଚାଲୁ ଚାଲୁ ପାଠ ପଢୁଥିଲେ। ଏମିତି ପାଠ ପଢୁଥିଲେ, ଗୋଟେ କୁକୁର ଭୁକିଲା। କଣ ହେଲା? ମାଇକ୍ ଏବେ ଲାଗିଛି, ପାଖରେ ଗଣେଶଙ୍କର ମେଢ ଅଛି, ସେଇଠି ମାଇକ୍ ବାଜୁ ଶୁଭୁନି। ଆମର ବି ଏଠି ସାଉଣ୍ଡ ଅଛି। ଯଦି ସାଉଣ୍ଡ ବକ୍ସ ନଥାନ୍ତା ଏବଂ ଡିଷ୍ଟର୍ବ କିଏ ଗୋଟେ କରନ୍ତା ଏ ଭିତରେ, ଆମେ କହନ୍ତୁ ଟିକେ ଟିକେ ରହ, ମୁଁ ଶୁଣୁଛି। ଯେମିତି କୁକୁର ଭୁକିଲା, କିଛି ଶୁଭାଗଲାନି। କାହାକୁ? କୌରବ ମାନଙ୍କୁ। ପାଣ୍ଡବ ଇଏ ଯେତେ ଶିଷ୍ୟ ଗୁରୁଙ୍କ ଚାରିପାଖ ରାସ୍ତାରେ ଚାଲି ଚାଲି ଶିଖୁଥିଲେ। ଗୁରୁ କହିଲେ, ବହୁତ ଅଡୁଆ ହେଲା। ଗୁରୁଙ୍କ ପାଖରେ ଠିଆ ହେଇଥିବା ଭୀମଙ୍କୁ ଶୁଭାଗଲାନି, ଦୁର୍ଯ୍ୟୋଧନକୁ ଶୁଣାଗଲାନି, ଦୁଶାସନକୁ ଶୁଣାଗଲାନି, ଯୁଧିଷ୍ଠିରକୁ ଶୁଣାଗଲାନି। କୋଉ ଦୂର ଗଛ ଆଢୁଆଳରେ ଏକଲବ୍ୟ ଲୁଚିକି ଥିଲା, କାନେଇକି ଶୁଣୁଥିଲା ପାଠ ପଢା ଗୁଡାକ। ହଁ, କଣ କଣ ସବୁ ସେଭଳିଆ ଏତେ ନୋଟ୍ସ ନଥିଲା, ମୋବାଇଲରେ ଟାଇପ ନଥିଲା, ୟୁଟ୍ୟୁବ ଦେଖିକି ପଢିବା ନଥିଲା, ମନ ରଖୁଥିଲେ ସେତେବେଳେ। ତେଣୁ ତ ବେଦକୁ ଶ୍ରୁତି କୁହାଯାଏ। ବେଦକୁ କଣ କୁହାଯାଏ? ଶ୍ରୁତି। ଶୁଣି ଶୁଣି ମନେ ରଖାଯାଏ। ନୋ ନୋଟ୍ସ। ମୁଁ ଗୋଟେ ଟେଲିଫୋନ ନମ୍ବର କହିବି ଅଙ୍କଲର। ମୁଁ ଯେତେବେଳେ ରୁମରୁ ବାହାରିବି ତ ମତେ ମନେ ପକେଇବ ମୋ ନମ୍ବର। ଦେଖିବା କୋଉ ଛୁଆ ଆସିକି ମତେ ମୋ ନମ୍ବର କହିବ। 9437072169। ଖତମ। ଏଥର ମୋ କଥାକୁ ଚାଲିଲା। ମୁଁ ଜାଣିଛି ତମ ଭିତରୁ ଗୋଟେ ବି ଛୁଆ ଆସିକି ମତେ ନମ୍ବର କହିପାରିବ। ଆମର କଣ ଅଭ୍ୟାସ ଅଛି? ହେ, ମୁଁ ତାଙ୍କୁ ଅଣ୍ଡର ଏଷ୍ଟିମେଟ କରୁନି। ଯାହା ଶୁଣିଲା, ଟିକେ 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 ଅଙ୍କଲ, ଅଙ୍କଲ, ମୁଁ ଟାଇପ୍ କରିଦଉଛି। ତୁମେ ଯେ ଗୋଟାଏ ନମ୍ବର ନୁହଁ, ଗୋଟାଏ ଥରକରେ 100 ନମ୍ବର ମନେ ରଖିପାରିବ। କିନ୍ତୁ ପଟାକନା ଖାତା ପେନରେ ଲେଖିବା ଅଭ୍ୟାସ ଅଛି, ପଟାକନା ମୋବାଇଲରେ ଟାଇପ୍, କିଛି ମନେ ପଡୁନି। ତେଣୁ ସେ ସମୟର ଶିଷ୍ୟମାନେ ମୁଣ୍ଡ ଭିତରେ ମନ ରଖୁଥିଲେ। ଯେମିତି ଶୁଣାଗଲାନି, ଏକଲବ୍ୟ ବିବ୍ରତ ହେଇଗଲେ। କହିଲେ, କଣ କରିବି, କୁକୁର ଭୁକୁଛି, କିଛି ଶୁଣା ଯାଉନି। ଦ୍ରୋଣ ବି ଭାବିଲେ ଏ କୁକୁରର ପାଟିକୁ ବନ୍ଦ କରିବାର ଅଛି। କେମିତି ବନ୍ଦ କରିବେ? ଏବେ ଯେମିତି ଚନ୍ଦ୍ରାୟନ ତିଆରି କରାହଉନି, ମୋ ଛୁଆମାନେ ବୈଜ୍ଞାନିକ ମାନେ ଚନ୍ଦ୍ରଯାନ କରୁଛନ୍ତି, ମିସାଇଲ କରୁଛନ୍ତି। ଆଜିକାଲି କାର ବାହାରିଲାଣି, ତମେ ଜାଣିଛ ନା ନାଇଁ? କାଚରେ ଗୋଟେ ସେନ୍ସର ଲାଗିଥିବ, ଡ୍ରାଇଭର ଯଦି ଚଲଉ ଚଲଉ ଢୁଳେଇଲା, ହଁ, ଗାଡି ସ୍ଲୋ ହେଇଯିବ। ବାରମ୍ବାର ଦି ଚାରି ଥର ଢୁଳେଇଲା ବୋଲେ ଗାଡି ଲେଫ୍ଟ କିମ୍ବା ରାଇଟ ଦେଶକୁ ଧରିକି ଯୋଉ ନୀତି ନିୟମ ଥିବ, ଗାଡି ସାଇଡରେ ଯାଇକି ପାର୍କ କରିଦେବ। ବିଜ୍ଞାନ କେତେ ଆଗକୁ ଗଲାଣି ଦେଖ। ଆଜିର ଛୁଆମାନେ କେତେ ପ୍ରଗତି କଲେଣି ଚିନ୍ତା କର। ଏ ପ୍ରଗତି କେବଳ ଆଜିର ଛୁଆ କରୁନାହାନ୍ତି ମୋ ଧନ, ପ୍ରାକ୍ତନ ଯୁଗରେ ବି କରୁଥିଲେ। ଗୁରୁ ଦ୍ରୋଣ ମନ୍ତ୍ରର ସ୍ରଷ୍ଟା ଥିଲେ। ତେଣୁ ତୁଣୀରରୁ ଗୋଟେ ତୀର ବାହାର କଲେ କିଏ? ଗୁରୁ ଦ୍ରୋଣ। ଧନୁରେ ଧରିଲେ, ନିକ୍ଷେପ କଲେ, ମନ୍ତ୍ର ଉଚ୍ଚାରଣ ଚିନ୍ତା କରୁଛନ୍ତି, ମନ୍ତ୍ର ଧ୍ୟାନ କରିକି। କୋଉ ମନ୍ତ୍ର? ଯୋଉ ତୀର ଯାଇକି କୁକୁରର ପାଟିକୁ ଷ୍ଟିଚ୍ କରିଦେବ, ଟୁକ୍ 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 ସିଲେଇକି ପଳେଇ ଆସିବ। ସ୍ରଷ୍ଟା ଥିଲେ ସେମାନେ ମନ୍ତ୍ରମାନଙ୍କର। ଗଛକୁ ତୀର କରୁଥିଲେ, ଏକାଥରକେ ହଜାର ହଜାର ଫଳ ସେ ତୀରରେ ଗୁନ୍ଥି ହେଇକି ପଳେଇ ଆସୁଥିଲା। ମନ୍ତ୍ରର ସ୍ରଷ୍ଟା ଥିଲେ। ଏବେ ଯେମିତି ତମେ ମନ୍ତ୍ର କେତେ ପ୍ରୋଜେକ୍ଟାଇଲ ମୋସନ କଣ କଲେ, କୋ ବେଗରେ ଗଲେ ସିଏ ପୃଥିବୀର ଓଜନ ବାୟୁମଣ୍ଡଳକୁ କ୍ରସ୍ କରିବ, ଓଜନ ଲେୟାରକୁ କ୍ରସ୍ କରିବ, ଚନ୍ଦ୍ରର ଆକ୍ଷାଂଶ ଦ୍ରାଘିମାରେ ତାର ଯୋଉ ଅଛି ସେଇଠି ଯାଇ ପହଞ୍ଚିବ, କୋଉ ସ୍ପିଡରେ ଲ୍ୟାଣ୍ଡ କରିବ, ଯେମିତି ତମେ କାଲକୁଲେଟ କରିଦେଇ ପାରୁଛ ବିଜ୍ଞାନ ଦ୍ୱାରା, ସେମିତି ମନ୍ତ୍ର ସ୍ରଷ୍ଟା। ଏମିତି ଦ୍ରୋଣ ଆଖି ବନ୍ଦ କରିକି ଚିନ୍ତା କରୁଛନ୍ତି, ଠାକ୍ ଗୋଟେ ତୀର ଆସିଲା, କୁକୁରର ପାଟି ଟୁକ୍ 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 ସିଲେଇ ଦେଲା। କେ କେ ଶବ୍ଦ ହେଲା। ଗୁରୁ ଦ୍ରୋଣ ଦେଖିଲେ ଗୋଟେ ତୀର କୁକୁରର ପାଟିକି ସିଲେଇ ଦେଇ ଚାଲିଗଲା। ଗୁରୁ ଦ୍ରୋଣ ଚୁପ୍ କରି ଠିଆ ହେଇଗଲେ, କହିଲେ କିଏ ସେ? କିଏ କିଏ? ମନ୍ତ୍ରର ସ୍ରଷ୍ଟା ମୁଁ ସୃଷ୍ଟି କରିକି ତୀର ଛାଡ଼ିବା କଥା, କିଏ ସେଇଟା? ଦେଖିଲେ ଶିଷ୍ୟମାନେ କେହି ନାହାନ୍ତି। କାହାର ସେ ଧୃଷ୍ଟତା ପଚାରିଲେ, ଏ ମନ୍ତ୍ରକୁ କିଏ ସୃଷ୍ଟି କଲା? ତୁମେ ଜାଣିଛ, ଗଛ ଆଢୁଆଳରୁ ଧୃଷ୍ଟତା କରିଥିବା ଜଣେ ବାହାରିଲା। କିଏ ସିଏ? ତମ ବାଳ ବିକାଶ ସେଣ୍ଟର ଯାହା ନା। କିଏ ସିଏ? ଏକଲବ୍ୟ। ନମ୍ରତାର ସହିତ ଗୁରୁଙ୍କ ପାଦ ତଳେ ପଡ଼ିଗଲେ, କହିଲେ ଗୁରୁଦେବ ମତେ କ୍ଷମା କରିବେ, ମୁଁ ଜାଣିନି, ଡିଷ୍ଟର୍ବ ହଉଥିଲା ଗୁରୁଦେବ, ମୁଁ ଭାବିଲି ମତେ କିଛି ଶୁଣାଯାଉନି, କଣ କିଛି ମନ୍ତ୍ର ନାହିଁ, କୁକୁରର ପାଟିଟା ସିଲେଇ ହେଇଯାନ୍ତା, ବାସ୍ ମୁଁ କିଛି ମନ୍ତ୍ର ଭାବିନି, ମୁଁ ଜଷ୍ଟ ତୁଳିରରୁ ଗୋଟେ ତୀର ବାହାର କଲି, ଧନୁରେ ନିକ୍ଷେପ କଲି, ମୁଁ ଜାଣିନି ସେ କୁକୁରର ପାଟି ସିଲେଇ ଦବ ବୋଲି। ମନେ ରଖିଥା ମୋ ଛୁଆମାନେ, କେଜାଣି ମତେ କେବେ ସୁଯୋଗ ମିଳିବ ନ ମିଳିବ ତମମାନଙ୍କୁ ଦେଖିବା ପାଇଁ। ତମମାନେ ରାଷ୍ଟ୍ରପତି ହେଇକି ଗୋଟେ ବସିଥିବ, ମତେ ଗୋଟେ ଚିରୁକୁଟି ଦେବାକୁ ପଡ଼ିବ, ହୁଏତ ମୁଁ ମରି ବି ଯାଇଥିବି, ତମମାନଙ୍କୁ ଦେଖିପାରିବିନି। ତମମାନେ ବଡ଼ ବଡ଼ ଲୋକ ହେଇକି ଦିନେ ଥିବ। ଆଜି ସିନା ଏକଲବ୍ୟ ବାଳ ବିକାଶ ସେଣ୍ଟର ଛୁଆ ହେଇକି ବସିଛ, ବେଲୁନଟାକୁ ଅନଉଛ, ପାଖରେ କିଏ ବସିଛି ତାକୁ ଟିକେ ଚିମୁଟୁଛ, ଟିକେ ତରତର ହେଇଯାଉଛ, ଦୌଡ଼ା ଧପଡ଼ା କରୁଛ। ତୁମେ ଜାଣିନ ମୁଁ ତମମାନଙ୍କ ଭିତରେ ମୁଁ ସେ ମାଙ୍କଡ଼ ଯିଏକି ରୁମ୍ ଭିତରେ ବସିଥିଲା, 5ଟା ରୁଟି 5ଟା ଅଟା ପକେଟ କିଏ ଦେଖିଲା, କିଏ ପ୍ରାଇସ୍ ଦେଖିଲା, କିଏ ବ୍ରାଣ୍ଡ ଦେଖିଲା, ସେ ମାଙ୍କଡ଼ ଛୁଆ ସେ ରୁଟିକୁ ଫୁଲିବାର ଦେଖିଥିଲା। ମୁଁ ସେମିତି ଖୋର୍ଦ୍ଧାକୁ ଆସିଛି, ଏ ଭିତରେ ପଶିକି ତମମାନଙ୍କୁ ଦେଖୁଛି, ମୁଁ ଅଟା ପକେଟ ଦେଖୁନି, ତୁମେ ପାଢ଼ୀ କି ଜେନା ସାହୁ ଦେଖୁନି, ତୁମେ କାହା ଘର ଝିଅ ହେଇଥିବ କାହା ଘର ପୁଅ ଦେଖୁନି, ମୁଁ ଦେଖୁଛି ତମର ଦିନେ ପୂର୍ଣ୍ଣ ରୂପ, ତମେ ଦିନେ ବଡ଼ ହବ, ବିରାଟ କାୟ ଦାୟିତ୍ୱରେ ଥିବ। ଏକ ସାମ୍ପ୍ରତିକ ସୁବର୍ଣ୍ଣ ଯୁଗର ଆଗମନ ଦିନ ଭଗବାନ ଶ୍ରୀ ସତ୍ୟ ସାଇ ବାବା କହୁଥିଲେ, ଇଣ୍ଟୁ ଇଣ୍ଟିନେ କାଦୁ, ଇଣ୍ଟି ମାନେ ତେଲୁଗୁରେ ଘର। ଥରେ କସ୍ତୁରୀ ତରତର ହେଇକି ବାବାଙ୍କୁ କହିଲେ, ସ୍ୱାମୀ ସେ ଗାଁର ପ୍ରତି ଘରେ ଆପଣଙ୍କୁ ପୂଜା କରାହଉଛି। ବାବା ଚୁପ୍ କିନା କହୁଛନ୍ତି, ଇଣ୍ଟି ଇଣ୍ଟିନେ କାଦୁ, ଘରେ ଘରେ ପୂଜା ହବନି, ଇଞ୍ଚି ଇଞ୍ଚି ନେଇକି ପ୍ରତି ଇଞ୍ଚରେ ପୂଜା ହବ। ମାନେ ଧୂପ ଦୀପ ଆଳତି କର୍ପୂର ନୁହଁ ମୋ ଧନ। ଏଇ ତମ ଭଳିଆ ପିଲାମାନେ ହଁ ଲିଙ୍ଗାଷ୍ଟକମ ଗାଉଥିବେ, ତମ ଭଳିଆ ଛୁଆ ମାନେ ଟିଫିନ ବକ୍ସରେ ପରଟା ମ୍ୟାଗି ଚାଉମିନ ଧରିକି ଯାଉଥିବେ। ଯେତେବେଳେ ଦେଖିବେ ବାଟରେ କି ଗୋଟେ ଭୋକରେ ବସିଛି, ଟିଫିନ ବକ୍ସ ଖୋଲିକି ଖାଇବାକୁ ଦେଇକି ପଳେଇ ଆସିଥିବେ। ମମି ପଚାରିବେ, ଆଜି କଣ ଟିଫିନ ବକ୍ସ ପୁରା ଖାଲି? ମିଛ କହୁଛି ମମି, ମୁଁ ଖାଇନି, ମୁଁ ଆଜି ଡୋନେଟ୍ କରିଦେଲି। ଦୁଷ୍ଟ, ତୁ ଆଜି ଲଞ୍ଚ ନେଇନୁ? ପେଟେ ଲଞ୍ଚ ନେଇଛି। କି ପେଟେ ଲଞ୍ଚ ନେଇଛୁ? ମୋ ଟିଫିନ ବକ୍ସ ଜଣକୁ ଦେଲି, ସିଏ ଖାଇଲେ, ମୋ ମୁଣ୍ଡଟାକୁ ଆଉଁସି ଦେଲେ, କହିଲେ ଭଗବାନ ତୋର ଭଲ କରନ୍ତୁ। ହେଇ ହେଇ ମୋ ପେଟ ଭିତରେ ଅଛି, ଭଗବାନ ତୋର ଭଲ କରନ୍ତୁ। ଏଇଟା ମୋର ଲଞ୍ଚ। ସେ ଟାଇମ ଆସୁଛି ଛୁଆ ମାନେ, ତୁମେ ତାର ସାକ୍ଷୀ ହବ। ଆମକୁ ପଢା ହେଇସାରିଥିବ, ଆମକୁ ପଢା ହେଇସାରିଥିବ, ତୁମେ ତାର ସାକ୍ଷୀ ହବ।
ମୁଁ ତମମାନଙ୍କୁ କହିବାକୁ ଚାହୁଁଛି, ଗୋଟାଏ ଦିନ ବେକାରରେ ନବନି। ଟୁଥ ବ୍ରଶ ଯେତେବେଳେ ଧରିବ ଲେଫ୍ଟ ହ୍ୟାଣ୍ଡରେ, ଟୁଥ ପେଷ୍ଟ ଯେତେବେଳେ ଚିପିବ ତା ଉପରେ, କୋଉଥିପାଇଁ? ଦାନ୍ତ ଘଷିବା ପାଇଁ। କହିବା, "I am preparing myself to be a full roti." ମୁଁ ଦାନ୍ତ ସଫା କରିବା ପାଇଁ ବ୍ରଶରେ ପେଷ୍ଟ ଦେଇନି, ମୁଁ ରୁଟି ହେବି। ଗୋଟେ ପାହି ଜେନା ସାହୁ ହେଇକି ଗୋଟେ ବଞ୍ଚିବିନି। ଗୋଟେ କଲେକ୍ଟରଟେ, ଇଞ୍ଜିନିୟରଟେ, ଡକ୍ଟରଟେ, ଗୋଟେ ରାଷ୍ଟ୍ରପତି, ଗୋଟେ ପ୍ରଧାନମନ୍ତ୍ରୀ ହେଇକି ବଞ୍ଚିବିନି। ଛି ଛି, ଯଦି କେବଳ ପ୍ରଧାନମନ୍ତ୍ରୀଟେ ହେଲି, ମାଟି ହେଇଗଲା ମୋ ଜୀବନ। ଯଦି ରାଷ୍ଟ୍ରପତି ହେଇଗଲି, ମାଟି ହେଇଗଲା ମୋ ଜୀବନ। ଯଦି 10ଟା କାର କିଣିଦେଲି, ମାଟି ହେଇଗଲା ମୋ ଜୀବନ। ଫଟୋ ଫଟୋ ପେପରରେ ବାହାରିଗଲା, ମାଟି ହେଇଗଲି। ପଦ୍ମଭୂଷଣ, ମାଟି ହେଇଗଲି। ଯଦି ଭଲ ଲୋକଟେ ନ ହେଇପାରିଲି, 5 ବର୍ଷ ରାଷ୍ଟ୍ରପତି ରହିବ ନା, ତାପରେ କେହି ମନେ ପକଉନଥିବେ। 5ଟି ବର୍ଷ ପ୍ରଧାନମନ୍ତ୍ରୀ ରହିବ ନା, ତାପରେ କେହି ମନେ ପକଉନଥିବେ। 25 ବର୍ଷ କଲେକ୍ଟର, 30 ବର୍ଷ କଲେକ୍ଟର ରହିବ ନା, ତାପରେ କେହି ମନେ ପକଉନଥିବେ। ଏମଏସସି, ଏମଫିଲ, ପିଏଚଡି କରିକି ପ୍ରଫେସର ଥିବ, ରିଟାୟାରମେଣ୍ଟ ପରେ କେହି ମନେ ପକଉନଥିବେ। କି ଲାଭ? କିନ୍ତୁ ସନ୍ଥ କବି ଭୀମ ଭୋଇଙ୍କ ଆଖି ନଥିଲା, ଲୋକ ଦେଖିବା ପାଇଁ ପାଗଳ ହଉଥିଲେ, କାରଣ ବ୍ୟକ୍ତିତ୍ୱ। ମୋ ଛୁଆ ମାନେ, ବ୍ୟକ୍ତି ହେବା ସହଜ। Person, doctor, engineer, collector, President of India, President of America, Prime Minister of so and so, ବ୍ୟକ୍ତି, କେବଳ ବ୍ୟକ୍ତି। This is person ନୁହଁ, ପର୍ସନାଲିଟି, ବ୍ୟକ୍ତିତ୍ୱ। ନିଜର ଗୋଟେ ପରିଚୟ ଥିବ। ତୁମେ କଲେକ୍ଟର ଥା ନଥା, ତୁମେ ପ୍ରାଇମ ମିନିଷ୍ଟର ହେଇଥା ନଥା, ତମକୁ ମନ ପକଉଥିବେ। କହିବେ, ସେ ଝିଅଟା ଆଜି ଆସିନି, କିନ୍ତୁ ଭଲ ଲାଗୁନି। ଚାଲ ମମି, କେକ୍ କାଟିଦେବା ଜନ୍ମଦିନର। ଥା ଟ୍ୱିଙ୍କଲ ଆସୁ, ସୁନିତା ଆସୁ କି ପପୁ ଆସୁ। କାହିଁକି ସେ ଲେଟ୍ ହବ? ନହେଲେ ସେ ନଥିଲେ ଭଲ ଲାଗିବନି। ହଷ୍ଟେଲରେ ଛୁଆମାନେ ତମକୁ ଖୋଜିବେ, କଲେଜରେ ଛୁଆମାନେ ତମକୁ ଖୋଜିବେ, ଅଫିସରେ ଖୋଜିବେ, ଜୀବନ ସାରା ଲୋକ ତମକୁ ଖୋଜିବେ। ତେଣୁ ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଶେଷକୃତ୍ୟ ହଉଥିଲା, ତାଙ୍କ ଡେଡ୍ ବଡି ଯାଉଥିଲା, ତମେ ଜାଣିଛ ଛୁଆ, ଲୋକ କଣ୍ଟ୍ରୋଲ କରି ହେଲାନି। ତମେ ଜନ୍ମ ହେଇନଥିଲ, ମଦର ଟେରେସା ଯେତେବେଳେ ଶେଷକୃତ୍ୟ ହଉଥିଲା, ମା, କୋଟି କୋଟି ଲୋକ। ଅଟଳ ବିହାରୀ ବାଜପେୟୀଙ୍କ ଯେତେବେଳେ ମଲା ଦେହ ଯାଉଥିଲା, ନିଜ ପ୍ରଧାନମନ୍ତ୍ରୀ ଚାଲି ଚାଲି ଯାଉଥିଲେ ଜଣକୁ ନିଜର ସମ୍ମାନ କରିବା ପାଇଁ। ମୁଁ କହୁନି ତମ ପଛରେ ଲୋକ ଗୋଡ଼ାନ୍ତୁ ବୋଲି, ମୁଁ କହୁଛି ତମେ ଏମିତି ଗୋଟେ ଫୁଲା ରୁଟି ହୁଅ, ଯାହାକୁ ନେଇକି ବାପା କହୁଥିବେ, ଝିଅଟାକୁ ଜନ୍ମ କରିକି ମୋ ଭାଗ୍ୟ ହେଇଗଲା, ଏ ପୁଅଟାକୁ ଜନ୍ମ କରିକି ମୋ ଭାଗ୍ୟ ହେଇଗଲା। ସାହି କହୁଥିବ, କଲୋନୀ କହୁଥିବ, ଦେଶ କହୁଥିବ। ଏକଲବ୍ୟ ବାଳ ବିକାଶ କେନ୍ଦ୍ର ଆଜିର ତମର ଏଇ ବାର୍ଷିକ ଉତ୍ସବରେ ଭଗବାନ ଶ୍ରୀ ସତ୍ୟ ସାଇ କୃପା କରନ୍ତୁ, ମୋ କୁନି କୁନି ଛୁଆମାନଙ୍କ ଭିତରେ ଗୋଟେ ଫୁଲା ରୁଟି ହେବା ପାଇଁ ଯାହା ସବୁ ସାଧନା ଦରକାର, ସେଇତକ ସାଧନା ତମ ଭିତରେ ଭର୍ତ୍ତି କରିଦିଅନ୍ତୁ। ଓମ୍ ଶ୍ରୀ ସାଇରାମ। Thank you, love you all.